9 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଲେ, 15 ଦିନ ପର୍ଯ୍ୟନ୍ତ ପାଖରେ ରଖିଲେ, ଆଉ ତାପରେ ନିଜ ସନ୍ତାନକୁ ବିକିଦେଲେ ବାପା ମା। ବିକ୍ରି ଟଙ୍କାରେ କିଣା ହେଲା ବାଇକ୍, କୁଲର ଏବଂ ୱାସିଂ ମେସିନ୍। ଏଭଳି ଏକ ସାଂଘାତିକ ଖବର ଆସିଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରୁ। 15 ଦିନର ଶିଶୁକୁ ମା ବାପା ତାଙ୍କ ଖୁସି ଜୀବନଶୈଳୀ ପାଇଁ 5.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ନିଜ ସନ୍ତାନକୁ ବିକ୍ରି କରି ଘରକରଣା ସାମଗ୍ରୀ ଏବଂ ବାଇକ୍ କିଣିବା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଏକ ମାମଲା ମଧ୍ୟ ରୁଜୁ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଏଭଳି ଘଟଣା ଆଜି ମା ବାପାଙ୍କ ଭଳି ପବିତ୍ର ଶବ୍ଦ ଉପରେ କଳଙ୍କ ଲଗାଇ ଦେଇଛି। କାରଣ କେଉଁ ମା ଚାହିଁବ ଯେ ତା ଜନ୍ମ କଲା ପୁଅକୁ ବିକିଦେଇ ବାଇକ୍ ଏବଂ କୁଲର ଆଣିବା ପାଇଁ? କିନ୍ତୁ ଏଭଳି ଭାବନାକୁ ଭୁଲ ପ୍ରମାଣିତ କରୁଛି ଏହି ଚିତ୍ର। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ନବଜାତ ଶିଶୁଟି ମାତ୍ର 15 ଦିନ ହେବ ଜନ୍ମ ହୋଇଥିଲା, ଆଉ 16 ଦିନ ବେଳକୁ ବିକ୍ରି ହୋଇଗଲା। ଏମିତି ଲାଗୁଛି ଯେମିତି କେବଳ ବିକ୍ରି ପାଇଁ ହିଁ କରିଥିଲେ ଛୁଆ ଜନ୍ମ। 5.5 ଲକ୍ଷ ଟଙ୍କାରେ ଶିଶୁଟି ବିକ୍ରି ହୋଇଥିଲା। ତେବେ ମଧ୍ୟସ୍ଥିଙ୍କ କମିଶନ କାଟି ଉଭୟ ପିତାମାତାଙ୍କୁ ଏହାର ଅଧା ଟଙ୍କା ଦିଆଯାଇଥିଲା। ଆଉ ଏହି ଟଙ୍କା ପାଇବା ପରେ ପତି ପତ୍ନୀ ବାଇକ୍ କିଣିଥିବା ଜଣାପଡ଼ିଛି। ସେପଟେ ଏହି ମାମଲାକୁ ଯାଞ୍ଚ କରିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଜନ୍ମ ହେବା ପୂର୍ବରୁ ହିଁ ପତି ପତ୍ନୀ ସନ୍ତାନଟିର ସଉଦା କରିଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହା ତାଙ୍କ ଉଭୟଙ୍କର ଦ୍ୱିତୀୟ ବିବାହ। ତେଣୁ ସ୍ତ୍ରୀଟି ଯେତେବେଳେ ଗର୍ଭବତୀ ଥିବା ବୋଲି ସ୍ୱାମୀ ଜାଣିପାରିଥିଲେ, ସେତେବେଳେ ସେ ଏହାକୁ ତାଙ୍କ ସନ୍ତାନ ବୋଲି ଗ୍ରହଣ କରିନଥିଲେ। ତେଣୁ ଶେଷରେ ଉଭୟ ସନ୍ତାନକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପିଲା ବିକ୍ରି ପାଇଁ ଦମ୍ପତିକୁ 2,70,000 ଟଙ୍କା ଦିଆଯାଇଥିଲା। ଆଉ ଏହି ଟଙ୍କାରେ ସେମାନେ ଗୋଟିଏ ବାଇକ୍ କିଣିବା ସହିତ ନିଜ ଘର ପାଇଁ ଅନେକ ଆସବାବପତ୍ର ମଧ୍ୟ କିଣିଥିଲେ। Bureau report, Odisha Bhaskar.